2000 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ନବୀନ ପଟ୍ଟନାୟକ। ଆଉ ସେତେବେଳେ ତାଙ୍କୁ ଆସିକା ସଂସଦୀୟ କ୍ଷେତ୍ରର ସଦସ୍ୟ ଭାବେ ଯେତେବେଳେ ସେ ନିର୍ବାଚିତ ହେଲେ, ସେ ଆସନ ତାଙ୍କୁ ଛାଡ଼ିବା ପାଇଁ ପଡ଼ିଥିଲା। ଆଉ ସେତେବେଳେ ସେଠାରୁ ନିର୍ବାଚିତ ହୋଇଥିଲେ କୁମୁଦିନୀ ପଟ୍ଟନାୟକ। ବର୍ତ୍ତମାନ ଆମ ସହିତ ଅଛନ୍ତି କୁମୁଦିନୀ ପଟ୍ଟନାୟକ, ଏସବୁ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ ଆପଣ? 2000 ମସିହାରେ ନବୀନ ବାବୁ ଯେତେବେଳେ ଆସେମ୍ବଲିକୁ ଆସିଲେ, ଆପଣ ସେଥିରେ ନିର୍ବାଚିତ ହୋଇଥିଲେ ଏବଂ ଆପଣ ସାଂସଦ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ବର୍ତ୍ତମାନ ଦୀର୍ଘ ବର୍ଷ ପରେ ବିଜୁ ଜନତା ଦଳର ଯେଉଁ ଏତେ ବଡ଼ ଏମ୍ପାୟାର ବର୍ତ୍ତମାନ ବହୁତ କ୍ଷତିଗ୍ରସ୍ତ ହେଇଛି ନିର୍ବାଚନରେ।
ନାଇଁ, କ୍ଷତିଗ୍ରସ୍ତ ତ ନିଶ୍ଚୟ ହେଇଛି, କିନ୍ତୁ କ'ଣ କଲେ ସିଏ ରିଭାଇଭ୍ କରିବ ବା ପୁଣି ଉତ୍ଥାନ ତାର ହେବ, ସେଇଟା ବିଷୟରେ ସମସ୍ତେ ଚିନ୍ତା କରିବା ଆବଶ୍ୟକ। ବ୍ୟକ୍ତିଗତ ଚିନ୍ତା ନ କରିକି ସେଇଟାକୁ ଚିନ୍ତା କରନ୍ତୁ, ଦଳ କେମିତି ସର୍ଭାଇଭ୍ କରିବ, କେମିତି ଆମେ ସେ ଦଳଟାକୁ ୟୁଟିଲାଇଜ୍ କରିକି ଆମେ ବେନିଫିଟ୍ ପାଇବା। ଆଉ ଦଳ ନ ରହିଲେ ତ ମଣିଷ ଆଉ କାହାର ଅସ୍ତିତ୍ୱ ନାହିଁ ନା, ତେଣୁ କ'ଣ ଲାଭ ହେବ ସେମିତି?
ଦେଖିବେ, ଦୀର୍ଘ ଆପଣଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ସସ୍ପେଣ୍ଡ କରିଥିଲା ପାର୍ଟିରୁ। ତା ପରବର୍ତ୍ତୀ ସମୟରେ ଆପଣ ବହୁ ଉତ୍ଥାନ ପତନ ଦେଇ ଗତି କରିଛନ୍ତି, ବହୁତ ନିର୍ବାଚନ ଲଢ଼ିଛନ୍ତି। ଏଇ ଯେଉଁ ବିପର୍ଯ୍ୟୟଟାକୁ ଆପଣ କେମିତି ଦେଖୁଛନ୍ତି ବିଜୁ ଜନତା ଦଳ? କାରଣ ଆପଣ ଦେଖିଛନ୍ତି ସେତେବେଳେ ନବୀନ ବାବୁ ବହୁତ ମାନେ ବେଶ ଲୋକପ୍ରିୟ ଅର୍ଜନ କରିଥିଲେ।
ନବୀନ ବାବୁ ଲୋକପ୍ରିୟ ଅର୍ଜନ କଲେ, ଯଦି ଦଳର କ୍ଷତି ହେଲା ବା ରାଜ୍ୟର କ୍ଷତି ହେଲା, ସେଇ ଇଏର କିଛି ମୂଲ୍ୟ ନାହିଁ। କ'ଣ ମୂଲ୍ୟ ଅଛି କହୁନାହାନ୍ତି, ଆପଣ ନିଜେ କୁହନ୍ତୁ। କାହିଁକିନା ଦଳ ସର୍ଭାଇଭ୍ କରୁ, ନବୀନ ପଟ୍ଟନାୟକ ହୁଅନ୍ତୁ, ଯିଏ ହୁଅନ୍ତୁ, ଯିଏ ସେ ଜାଗାରେ ରହିବେ, ସେ ଆଗେ ଦେଖିବେ ଷ୍ଟେଟ୍ କଥା, ରାଜ୍ୟ କଥା ବୁଝିବେ, ରାଜ୍ୟ କଥା ଦେଖିବେ, ରାଜ୍ୟର କ'ଣ କ୍ଷତି ଯେମିତି ନ ହେବ, ଲୋକଙ୍କର କ୍ଷତି ହେବ ନା, ଲୋକଙ୍କ ବେନିଫିଟ୍ ପାଇବେ, ଏସବୁ ଦେଖିକି ଯିଏ କରିପାରିଲା ସେ ହେଉଛି ଠିକ୍ ନେତା।
ଆପଣ ଭାବୁଛନ୍ତି ଯେ ବୋଧେ ଲୋକମାନେ ୟାର ଠିକ୍ ଲାଭ ପାଉନଥିଲେ, ସେଥିପାଇଁ ବୋଧେ ବିଜୁ ଜନତା ଦଳକୁ ଏତେ ବଡ଼ ବର୍ତ୍ତମାନ ମୂଲ୍ୟ ଦେବାକୁ ପଡ଼ିଛି?
ନାଇଁ, ଲୋକମାନେ କ'ଣ ପାଉଥିଲେ ନ ପାଉଥିଲେ ସେ ଲୋକମାନେ କହିବେ। ମୁଁ ତ ବ୍ୟକ୍ତିଗତ ଭାବେ ସବୁ କହିପାରିବିନି। କିଏ କ'ଣ ପାଇଛନ୍ତି ନ ପାଇଛନ୍ତି, ମୋତେ କିଛି ଲାଗୁନି ଷ୍ଟେଟ୍ର କିଛି ହେଲା ଭଳିଆ। ଷ୍ଟେଟ୍ କିଛି ବେନିଫିଟ୍ ପାଇନି, ଷ୍ଟେଟ୍ର କିଛି ହେଇନି।
ଆଉ ଆପଣ ଦେଖିବେ, ଆପଣଙ୍କ ସ୍ୱାମୀ ମଧ୍ୟ ଯେତେବେଳେ ନବୀନ ବାବୁ ରାଜନୀତିକୁ ଆସିଥିଲେ, ଯେତେବେଳେ ସରକାର ନବୀନ ବାବୁ କରିଥିଲେ, ଆପଣ ମଧ୍ୟ ବେଶ କ୍ଷମତାଶାଳୀ ମନ୍ତ୍ରୀ ଥିଲେ। ରାମକୃଷ୍ଣ ପଟ୍ଟନାୟକ ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ, ବେଶ ପ୍ରଭାବଶାଳୀ ମନ୍ତ୍ରୀ ଥିଲେ। ସେ ସମୟରେ ନବୀନ ପଟ୍ଟନାୟକର ଯେଉଁ କାର୍ଯ୍ୟଧାରା ଏବଂ ପରବର୍ତ୍ତୀ ସମୟରେ ଆପଣ ତାକୁ କେମିତି ତୁଳନା କରୁଛନ୍ତି?
ନାଇଁ, ତୁଳନା ମାନେ ସେ ଲୋକ ସେ ଥିଲାବେଳେ ସେ ତାଙ୍କର ଯେତିକି ଜ୍ଞାନ ଥିଲା, ବୁଦ୍ଧି ଥିଲା, ଦେଶ ପାଇଁ ଯେତିକି ତାଙ୍କର ଚିନ୍ତା ଥିଲା, ଆମ ଷ୍ଟେଟ୍ ପାଇଁ ତାଙ୍କର ଯେତିକି ଚିନ୍ତା ଥିଲା, ସେଇଟା ତ ଅଲଗା କଥା। ସେଇଟା କାହା ପାଇଁ ତୁଳନୀୟ ନୁହଁ। କାରଣ ସେ କହିଲା ବେଳେ କାନ୍ଦି ପକାନ୍ତି ଯେ ଆମେ କିଛି କରିପାରିଲେନି ରାଜ୍ୟର। ଏତେ ବଡ଼ ରାଜ୍ୟ, ବହୁତ ଜିନିଷ ଆମର ଅଛି, ବେନିଫିଟ୍ ପାଇବା ଲାଗି ସୁବିଧା ସବୁ ଅଛି, ଖଣି ଅଛି, ଖାଦାନ ଅଛି, ସବୁ ଅଛି, କିନ୍ତୁ ସେ ତୁଳନାରେ ରାଜ୍ୟର କିଛି ଉନ୍ନତି ହେଲାନି। ଏଇଟା ହେଉଛି ତାଙ୍କର, ସେ ସବୁବେଳେ ସେଇଟା ମନ ଦୁଃଖ କରନ୍ତି, କୁହନ୍ତି, କିନ୍ତୁ କରିବା।
ଆପଣ ମଧ୍ୟ ଗଞ୍ଜାମରୁ ଆସିଥିଲେ, ଗଞ୍ଜାମରୁ ଆପଣ ଇଏ କରିଛନ୍ତି। ନବୀନ ବାବୁ ମଧ୍ୟ ଗଞ୍ଜାମରୁ ପ୍ରତିନିଧିତ୍ୱ, ହିଞ୍ଜିଳିରୁ ବିଜୟୀ ହେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ହେଇଥିଲେ। ଗଞ୍ଜାମର ଏଇ ଯେଉଁ ଦୀର୍ଘ ସମୟ ଭିତରେ ଆପଣ ଗଞ୍ଜାମର ବିକାଶଟାକୁ କିଭଳି ଭାବେ ଦେଖୁଛନ୍ତି?
ଗଞ୍ଜାମର ସେମିତି କିଛି ବିକାଶ ତ ଆଖି ଦୃଷ୍ଟିଆ ବିକାଶ କିଛି ହେଇନି ମୋତେ ଯାହା ଲାଗୁଛି। କିଏ କ'ଣ କେଉଁ କାଉଣ୍ଟ ଲାଇନ୍ରେ ତାକୁ ଭାବୁଥିବେ, କିନ୍ତୁ ସେମିତି କିଛି ଆଖି ଦୃଷ୍ଟିଆ ହେଇନି। ରାଜ୍ୟର କ'ଣ ସେମିତି ଆଖି ଦୃଷ୍ଟିଆ କାମ ହେଇଛି? ଆପଣମାନେ କୁହନ୍ତୁ, ଆପଣମାନେ ତ ବେଶୀ କହିପାରିବେ ମୋଠୁ, କୁହନ୍ତୁ।
ଦେଖି, ଇତିମଧ୍ୟରେ ଆପଣଙ୍କର ଝିଅ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ ଏବଂ ବର୍ତ୍ତମାନ ଏଥର ସେ ଗତ ଥର ନିର୍ବାଚନ ଲଢ଼ିଥିଲେ, ଯଦିଓ ପରାଜୟ ବରଣ କରିଥିଲେ, ଏଥର ସେ ନିର୍ବାଚନରେ ବିଜୟୀ ହୋଇଛନ୍ତି। ଆପଣ କେମିତି ତାଙ୍କୁ କ'ଣ ଆଡ଼ଭାଇସ୍ କରିବେ, କେମିତି କ'ଣ କାମ କରିବା ପାଇଁ ଆଗକୁ?
ନାଇଁ, ସିଏ ନିଜେ ସେଲ୍ଫ ସଫିସିଏଣ୍ଟ, ସେ କରିପାରିବ ସବୁ। ତେଣୁ ମୋତେ ଯଦି ସେ ପଚାରିବ, ମୋ ମତାମତ ନେବ, ତାହେଲେ ମୋର ମତ ହେଉଛି ଯେ ତାର ବ୍ୟକ୍ତିଗତ ଭାବେ ଯାହା ସେ ବେନିଫିଟ୍ ପାଉ ନ ପାଉ, ଯାହା କରୁ, କିନ୍ତୁ ରାଜ୍ୟର ବେନିଫିଟ୍ କିଛି ହଉ, ରାଜ୍ୟ ଉନ୍ନତି କରୁ। ରାଜ୍ୟଟାର ବଞ୍ଚିଲେ ତ ଆମେ ରାଜନୀତି କରିବା।
ଦେଖିବେ, ସମାନ ଆସ୍କା ସଂସଦୀୟ କ୍ଷେତ୍ରରୁ ଆପଣ ମଧ୍ୟ ପରବର୍ତ୍ତୀ ସମୟରେ ସାଂସଦ ଭାବେ ନିର୍ବାଚନ ଲଢ଼ିଛନ୍ତି। ଆପଣଙ୍କ ସ୍ୱାମୀ ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକ ମଧ୍ୟ ସାଂସଦ ଭାବେ ନିର୍ବାଚନ ଲଢ଼ିକି ପରାଜୟ ବରଣ କରିଥିଲେ ଏବଂ ଆପଣଙ୍କ ଝିଅ ମଧ୍ୟ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ି ପରାଜୟ ବରଣ କରିଥିଲେ। ବର୍ତ୍ତମାନ ସେ ତାଙ୍କ ସେକେଣ୍ଡ ଆଟେମ୍ପ୍ଟରେ ସେ ବର୍ତ୍ତମାନ ସେଠାରେ ବିଜୟୀ ହୋଇଛନ୍ତି। ଗୋଟେ କ୍ଷେତ୍ରରେ ଦେଖିବେ, ଝିଅ ବିଜୟୀ ହୋଇଛନ୍ତି, ପରବର୍ତ୍ତୀ ପୂର୍ବରୁ ଯେ ମାନେ ବାପା ମା ମଧ୍ୟ ସେଠାରେ ପରାଜୟ ବରଣ କରୁଥିଲେ। ଏଇ ବିଜୟଟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଆଗରୁ ପରାଜୟ ସେ ବରଣ କରିଥିଲେ ବୋଲି ଝିଅ ଯେ କରିବନି ତାର ତ କିଛି ମାନେ ନାହିଁ। ସିଏ ତା ବ୍ୟକ୍ତିଗତ ତାର, ତେଣୁ ସିଏ ତା ସାଙ୍ଗେ ୟାକୁ ଲିଙ୍କ କରିବା କିଛି ଦରକାର ନାହିଁ। ସେ ବାବାର ଇଏରେ ଲଢ଼ିଛି, ବାବାର ବେନିଫିଟଟା ସେ ପାଇଛି, କିନ୍ତୁ ତଥାପି ସେଇଟା ସମ୍ପୂର୍ଣ୍ଣ କିଛି ନୁହଁ, ନିଜ ତାର ବି ନିଜସ୍ୱ କିଛି ଅଛି।
ଆପଣ ମଧ୍ୟ ଯେତେବେଳେ ସାଂସଦ ଭାବେ ଥିଲେ, ଆପଣଙ୍କର ପାର୍ଲାମେଣ୍ଟାରୀ ଏକ୍ସପିରିଏନ୍ସ କେମିତି କ'ଣ ସେୟାର କରିବେ ଝିଅ ସହିତ?
କିଏ ଝିଅ ପାର୍ଲାମେଣ୍ଟରେ? ସେ ତ ଏଥର ପ୍ରଥମ ମୁଁ ଜାଣିଛି, ତେଣୁ ଆଉ ମାନେ
ଆପଣ ତ ଯେଭଳି ଭାବେ ଆପଣଙ୍କର ଏକ୍ସପିରିଏନ୍ସ ରହିଛି ଜଣେ ପାର୍ଲାମେଣ୍ଟାରିଆନ ହିସାବରେ, ଆପଣ ଝିଅକୁ କ'ଣ ଏକ୍ସପିରିଏନ୍ସ କ୍ୟାରି ଫରୱାର୍ଡ଼ କରିବେ, କେମିତି ତାଙ୍କୁ ଗାଇଡ଼ କରିବେ?
ସିଏ ସେଲ୍ଫ ସଫିସିଏଣ୍ଟ, ସେ କିଛି କରିପାରିବ। ମୋର ଆଡ଼ଭାଇସ୍ ସେ ଚାହିଁଲେ ମୁଁ ଦେବି, କିନ୍ତୁ ସେ କ'ଣ ଆଡ଼ଭାଇସ୍ ମୋଠୁ ଚାହିଁବ ମୁଁ ତ ସେମିତି କହିପାରିବିନି। ସେ କ'ଣ ତାର କେଉଁ ଜାଗାରେ କ'ଣ ଜାଣିବାର କିଛି ଅଛି, ମୁଁ କିଛି କହିପାରିବି, କିନ୍ତୁ ସେ ତାର ସେଲ୍ଫ ସଫିସିଏଣ୍ଟ, ସେ କରିବ, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଦେଖିବେ ନବୀନ ବାବୁଙ୍କ ଯେଉଁ ମାନେ ଏଇ ସମୟରେ ଦୀର୍ଘ 24 ବର୍ଷ ଧରି ପରେ ତାଙ୍କର ଯେଉଁଭଳି ଭାବେ ବର୍ତ୍ତମାନ ଏକ ବଡ଼ ଝଟକା ଲାଗିଛି, ଯେଉଁଭଳି ଭାବେ ବିଜୁ ଜନତା ଦଳକୁ ଗୋଟେ ପରାଜୟ ବରଣ ସାମ୍ନା କରିବାକୁ ପଡ଼ିଛି।
ରାଜନୀତିରେ କେତେବେଳେ ହେଲେ ଆସିବ। ଜଣେ ସବୁଦିନ ପାଇଁ ରହିପାରିବନି କ୍ଷମତାରେ ବା ସବୁଦିନ ପାୱାରକୁ ଏନ୍ଜୟ କରିପାରିବ ନାହିଁ। ପରିବର୍ତ୍ତନ ହେବ, ପରିବର୍ତ୍ତନ ଗୋଟେ ହୋଇଛି, ହେବ, ସାଧାରଣ କଥାଟା। ପରିବର୍ତ୍ତନଟା ସାଧାରଣ କଥା ରାଜନୀତିରେ, କିଛି ଅସୁବିଧା।
କିନ୍ତୁ ସେ କହୁଛନ୍ତି ଗୋଟେ ସମୟ ଦକ୍ଷ ବିରୋଧୀ ଦଳ ହିସାବରେ ଆସେମ୍ବଲିରେ ଭୂମିକା ନିର୍ବାହ କରିବେ।
କିଏ ସେ କରିବ?
ବିଜୁ ଜନତା ଦଳ।
ବିଜୁ ଜନତା ଦଳ କରନ୍ତୁ, ଭଲ। ଯଦି ଅପୋଜିସନରେ ରହିବେ, ଅପୋଜିସନ୍ ଯାହାର କର୍ତ୍ତବ୍ୟ କରିବା କଥା ସେଠି କରିବେ, ଆଉ କ'ଣ ଅସୁବିଧା ତ କିଛି ନାହିଁ।
ଯେତେବେଳେ ଆପଣଙ୍କୁ ମଧ୍ୟ ଦେଖିବେ ପରବର୍ତ୍ତୀ ସମୟରେ ଦଳରୁ ବିଜୁ ଜନତା ଦଳ ବହିଷ୍କାର କରିଥିଲା, ସେଇଟାକୁ ଆପଣ ସେଇ ନିଷ୍ପତ୍ତି
କରିଥିଲେ, ମୋର ସେଟାକୁ ଗୁରୁତ୍ୱ ମୁଁ ଦେଇନି। ମୁଁ ରାଜନୀତି କରୁଛି, କେତେବେଳେ ଜିଣିବି ହାରିବି ସେ ତ ଭିନ୍ନ କଥା। ଆଉ ଇଏ ପର୍ସନାଲ ଆକ୍ରୋଶ ରଖିକି ଯଦି କେହି କିଛି କରେ, ମୁଁ ସେଥି ଭିତରେ ପଶେନି।
ଧନ୍ୟବାଦ। ଥିଲେ କୁମୁଦିନୀ ପଟ୍ଟନାୟକ। ଯେତେବେଳେ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲେ, ସେହି ସମୟରେ ଯେତେବେଳେ ଆସ୍କା ସଂସଦୀୟ କ୍ଷେତ୍ର ଖାଲି ପଡ଼ିଥିଲା, ସେହି ସମୟରେ କୁମୁଦିନୀ ମ୍ୟାଡ଼ାମ ସେଠାରୁ ସାଂସଦ ଭାବେ ବିଜୟୀ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ବହୁ ଉତ୍ଥାନ ପତନ ଦେଇ ଗତି କରିଛନ୍ତି ଏବଂ ବର୍ତ୍ତମାନ ବିଜୁ ଜନତା ଦଳର ଯେଉଁ ରେଜଲ୍ଟକୁ ନେଇ ମଧ୍ୟ ସେ ନିଜର ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ କ୍ଷୀରୋଦ ପାଢ଼ୀ, କନକ ନ୍ୟୁଜ୍।